ଆକ୍ଟିଭ ମୋଡରେ ଟ୍ୱିନ୍ ସିଟି ପୋଲିସ। ମଦ ପିଇ ଗାଡ଼ି ଚଲାଇଲେ ନିସ୍ତାର ନାହିଁ। ଗାଡ଼ି ହେବ ସିଜ୍, ଡ୍ରାଇଭର ଯିବେ ଜେଲ୍। ସାବଧାନ ମଦ୍ୟପ ଡ୍ରାଇଭର, ଏଥର ଆଉ ନିସ୍ତାର ନାହିଁ। ମଦ ପିଇ ଗାଡ଼ି ଚଲେଇଲେ ସିଜ୍ ହେବ ଗାଡ଼ି। ରାଜଧାନୀ ରାତିରେ ନିଶାଡି ଡ୍ରାଇଭରଙ୍କ ଉତ୍ପାତ ଦିନକୁ ଦିନ ବଢିବାରେ ଲାଗିଛି। ମଦୁଆ ଡ୍ରାଇଭରଙ୍କୁ ସାବାଡ କରିବା ପାଇଁ ଛାଟ ବସେଇବ କମିଶନରେଟ ପୋଲିସ। ଟ୍ୱିନ୍ ସିଟିରେ ମଦ୍ୟପାନ କରି ଗାଡ଼ି ଚଲେଇଲେ ଗାଡ଼ି ସିଜ୍ ହେବ, ଜେଲ୍ ଯିବେ ଡ୍ରାଇଭର। ମାସକ ଭିତରେ ରାଜଧାନୀରେ ସିଜ୍ ହେଲାଣି 686 ଗାଡ଼ି। 100 ଜଣଙ୍କ ବିରୋଧରେ ହୋଇଛି ମାମଲା। ଛକ ଛକରେ ପୋଲିସର ପଇଁତରା। ଡ୍ରିଙ୍କ ଆଣ୍ଡ ଡ୍ରାଇଭରକୁ ସ୍ୱତନ୍ତ୍ର ଧ୍ୟାନରେ ରଖାଯାଇଛି। ହାବୁଡ଼ରେ ପଡ଼ିଲେ ସିଧା ସିଜ୍ ହେଉଛି ଗାଡ଼ି। ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ରେ ରାତିରେ ଚେକିଂ, ବ୍ଲକିଂ କଡ଼ାକଡ଼ି ପରେ ଗିରଫ ହେଉଛନ୍ତି ଡ୍ରାଇଭର। ଗତକାଲି ରାତିରେ ରାଜଧାନୀର ବିଭିନ୍ନ ସ୍ଥାନରୁ 25ଟି ଗାଡ଼ି ଓ ଡ୍ରାଇଭରଙ୍କୁ ଗିରଫ କରିଛି police.
Drunk and driving case ହେଉ ବା driving against the flow of traffic, mobile ହେଉ, ମୋବାଇଲ ଧରିକି ଚଳାଇବା, ସବୁ କେସ୍ରେ ଆମେ ଗାଡ଼ିକୁ ସିଜ୍ କରୁଛୁ। ଏବଂ ଯେଉଁଠି ଆମେ ଦେଖୁଛୁ ସେମାନେ ଅସଂଯତ ବ୍ୟବସ୍ଥାରେ ଗାଡ଼ି ଚଲାଉଛନ୍ତି, ନିଜକୁ କେୟାର କରିପାରୁନାହାନ୍ତି, ସେ କେସ୍ରେ ଆମେ ଏଫଆଇଆର୍ ମଧ୍ୟ କରୁଛୁ।
କେବଳ ବାଇକ୍ ନୁହେଁ, ବରଂ ବିଏମ୍ଡବ୍ଲ୍ୟୁ, ଫର୍ଚୁନର ଭଳି ଦାମୀ ଗାଡ଼ିକୁ ମଧ୍ୟ ନିସ୍ତାର ଦେଇନାହିଁ ପୋଲିସ। ଛୋଟ ହେଉ କି ବଡ଼, ସମସ୍ତଙ୍କୁ ସମାନ ଦଣ୍ଡ। ଗାଡ଼ି ସିଜ୍ ନଚେତ୍ ସିଧା ଜେଲ୍। ଏମିତିକି ମଦ୍ୟପାନ କରି ବାରମ୍ବାର ଧରାପଡ଼ିଲେ ଗାଡ଼ି ଲାଇସେନ୍ସକୁ ରଦ୍ଦ କରୁଛି ପୋଲିସ। ସେପଟେ ଅଧରାତି ଯାଏ ଅନେକ ଡ୍ୟାନ୍ସ ବାର୍ ଓ ପବ୍ ଖୋଲା ରହୁଥିବାରୁ ଏଭଳି ଅସାମାଜିକ ବ୍ୟକ୍ତି ଓ ମଦ୍ୟପ ଡ୍ରାଇଭରଙ୍କ ସଂଖ୍ୟା ବଢୁଛି। ତେଣୁ ଅବକାରୀ ବିଭାଗ ସହ ଏ ସମ୍ପର୍କରେ ଆଲୋଚନା କରାଯାଇ ଚଢ଼ାଉ କରାଯିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କମିଶନର।
ଏକ୍ସାଇଜ୍ ଡିପାର୍ଟମେଣ୍ଟ ସହିତ ଆମେ କୋଅପରେଟ୍ କରି ତାଙ୍କ ସହିତ ମିଳିତ ଭାବରେ ଆମେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ କରିବୁ। ବିଗତ ଦିନରେ ଆମେ ଯେଉଁ କେତେ ଗୁଡ଼ିଏ ପବ୍ରେ ନଜରକୁ ଆସିଥିଲା, ସେମାନେ ସାଉଣ୍ଡ ଡିଜେ ବଜାଉଛନ୍ତି, ସେଟା ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ। ଆଗାମୀ ଦିନରେ ଯେଉଁ ନିୟମ ଅନୁସାରେ ଯେଉଁ ଟାଇମ୍ ଯାଏଁ ଖୋଲା ରଖିବା କଥା, ତା ବାହାରେ ଯଦି ହୁଏ, ଆମେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ସାଙ୍ଗରେ ମିଳିତ ଭାବରେ ସେଟାକୁ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ କରିବୁ।
ମଦୁଆ ଡ୍ରାଇଭରଙ୍କ ପାଇଁ ଶକ୍ତ ହୋଇଛି ଟ୍ୱିନ୍ ସିଟି ପୋଲିସ। ହେଲେ ଏହି ଚେକିଂ ବ୍ଲକିଂ କେତେ ଦିନ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ମହାନ୍ତିଙ୍କ ସହ ବିଶ୍ୱନାଥ ବିଷୟୀଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।